ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ପ୍ରଭାତ ସ୍ୱାଗତ କରୁଛି ଆପଣଙ୍କୁ ପେଡ଼ାଲ ରାଇଡର୍ସ ଚ୍ୟାନେଲରେ। ତ ପୁଣି ଆଜି ମୋ ସାଥୀ ଆଉ ମୁଁ ପଳେଇ ଆସିଛୁ ଗୋଟେ ରାଇଡ଼୍ରେ। ତ ରାଇଡ଼୍ଟା କିଛି ଏମିତି ଛୋଟିଆ ରାଇଡ଼୍ଟା, ଏମିତି କିଛି ନାହିଁ, ଜଷ୍ଟ ଭଲ ଲାଗୁନଥିଲା ଘରେ ବସିକି, ଆଉ କ'ଣ କରିବି, ଭାବୁଥିଲି ରାଇଡ଼୍ରେ ଆସିବି ବୋଲି, ଆଉ ଆସିପାରୁନଥିଲି। ଆଉ ଆଜି ଗୋଟେ ଟିକେ ଟାଇମ୍ ମିଳିଲା, ପଳେଇ ଆସିଲି। ଆଉ ତ ଆଜି ଆସିଛି ଆକ୍ଚୁଆଲି ଟିକେ ମାନେ ନ୍ୟୁଜ୍ରେ ଆକ୍ଚୁଆଲି ଦେଖିଥିଲି ଯେ ଧଉଳିକୁ ଟିକେ ନୂଆ କଲର୍ କରାହେଇକି ଟିକେ ନୂଆ ଗୋଟେ ବଢ଼ିଆ ଗୋଟେ ଲୁକ୍ ଗୋଟେ ଦିଆହେଇଛି। ଆଉ ତ ଭାଇ, ଧଉଳିକୁ ବହୁତ ଥର ଆସିଛି, କିନ୍ତୁ ମାନେ କାମ ଫାମ ଚାଲିଥିଲା, ମାନେ ଉପରକୁ ବି ଛାଡ଼ୁନଥିଲେ ସେମାନେ। ତ ଦୀର୍ଘ 6 ମାସର ୱେଟିଂ କରିବା ପରେ ଧଉଳି ପୁଣି ନୂଆ ଲୁକ୍ ପାଇଛି। ତ ଚାଲନ୍ତୁ ଯିବା, ଧଉଳିକୁ ଦେଖିବା କେମିତି ସଜା ହେଇଛି ଆଉ କେମିତି ନୂଆ ସବୁ କରାହେଇଛି। ଚାଲନ୍ତୁ। ଭାଇମାନେ, ଗୋଟେ ସତ କଥା କହିବି, ଆପଣମାନେ ଯଦି ଟାଉନ୍ ଏରିଆରେ ରହୁଥିବେ, ଆମ ଘରଟା ଆକ୍ଚୁଆଲି ଟାଉନ୍ ଉପରେ, ତ ସେ ଭିତରେ ରହି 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 ମାନେ ଗାଡ଼ି ଫାଡ଼ି ସାଉଣ୍ଡ, ଏମିତି ଗାଡ଼ି ଫାଡ଼ି ସାଉଣ୍ଡ ଗୁଡ଼ା ଶୁଣି ଶୁଣି ପୁରା ବୋର୍ ଲାଗୁଥିଲା। ଆଜି ଗୋଟେ ମାନେ ପୁରା ଦେଖନ୍ତୁ, ପୁରା ନେଚରିଷ୍ଟିକ୍ ଜାଗାକୁ ଆସିକି, ମାନେ ଆମେ ଯାଉ ଆକ୍ଚୁଆଲି ନେଚରିଷ୍ଟିକ୍, ମୋତେ ବହୁତ ଭଲ ଲାଗେ ନେଚରିଷ୍ଟିକ୍ ଜାଗାକୁ ଯିବା ପାଇଁ। ତ ପୁରା ଦେଖିଦେଲେ ତାଙ୍କୁ ପୁରା ଅଲଗା ପ୍ରକାର ଲାଗେ ପୁରା, ଓହ ବଢ଼ିଆ ଲାଗୁଛି ପୁରା, ନେଚର୍ ଲାଗୁଛି। ମାନେ ଟାଉନ୍ ଏରିଆରେ ରହି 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 ଆଉ ନେଚର୍କୁ ପୁରା ଭୁଲିଗଲୁଣି। କିନ୍ତୁ ଆକ୍ଚୁଆଲି ସତ କଥା କହିବାକୁ ଗଲେ, ଯଦି ନେଚର୍ ଜାଗାକୁ ଥରେ ପଳେଇ ଆସୁଛନ୍ତି ଆପଣମାନେ, ମନ ଖୁସି ହେଇଯିବ ଭାଇ, ଗୋଟେ ଅଲଗା ପ୍ରକାର ମଜା ଥାଏ ତାପରେ ଗୋଟେ। ତ ଏଇ ପଛପଟେ ଗୋଟେ ପାର୍କ ଅଛି, ଦେଖିପାରୁଥିବେ, ସେ ସାଇଡ଼୍ରେ ପଳେଇଲାଣି ପଛରେ। ତ ସେଇଠି ଅଶୋକଙ୍କର ଶିଳାଲେଖ ମାନ ରହିଛି, ତ ଆପଣମାନେ ତାଙ୍କେ ଯାଇକି ଦେଖିପାରିବେ। ଆଉ ପାର୍କ ବି ରହିଛି, ପାର୍କରେ ବି ଦେଖିପାରିବେ। ଧଇଁସଇଁ ହେବାର କାରଣ କ'ଣ ନା, ଏଇଠି ଉଠେଇଥିଲି, ବହୁତ ବଡ଼ ଗୋଟେ ଉଠାଣିଆଟା ଥିଲା। ତ ଏମିତିରେ ବି ମୁଁ ଗାଡ଼ିରେ ଆସୁନି, ମୁଁ ସାଇକେଲରେ ଆସିଛି, ତ ଉଠେଇବାକୁ ପଡ଼ୁଛି। ଆଉ ଆହୁରି ବଡ଼ ବଡ଼ ଉଠାଣି ଅଛି ପରେ, ତ ଉଠେଇବାକୁ ପଡ଼ିବ, ଆଉ କ'ଣ କରିବା। ଚାଲ, ଗୋଟେ କଥା କହିବି, ମାନେ ଯେମିତି ଗାଡ଼ିରେ ଥରେ ଆସିବେ, ଗାଡ଼ିରେ ତ ଆମେ ସମସ୍ତେ ପଳେଇ ଆସିବୁ, କିଛି ଅସୁବିଧା ନାହିଁ। କେବେ ସାଇକେଲ ନେଇକି ଆସିବେ, ଆଉ ଅଲଗା ପ୍ରକାର ମଜା ଆସିବ। ଗୋଟେ ରାତିରେ ଶୋଇବାକୁ ମାନେ ନିଦ ହେଉନଥିବ, ଏ ଭାଇ ଆଜି ଏତିକି କିଲୋମିଟର ସାଇକ୍ଲିଂ ଅଛି, ଆଜି ଏତିକି କିଲୋମିଟର ସାଇକ୍ଲିଂ ଅଛି, ଯିବା, ଗୋଟେ ଖୁସି ଲାଗେ। ଗାଡ଼ିରେ କ'ଣ ନା ବହୁତ ଶୀଘ୍ର ଯାଇ ପହଞ୍ଚିବୁ, ହଁ ଘଣ୍ଟା 2 ଘଣ୍ଟା ଭିତରେ ପୁରୀ ଯାଇ ପହଞ୍ଚିବୁ, ଇଏ କରିଦେବୁ ସିଏ କରିଦେବୁ। କିନ୍ତୁ ସାଇକେଲରେ ଯିବେ ପୁରୀ, ଗୋଟେ ଅଲଗା ପ୍ରକାର ଖୁସି ଲାଗିବ। ଦେଖିପାରୁଥିବେ, ଗଡ଼େଇ ଗଡ଼େଇ ଯାଉଛି ଏଇନା ସାଇକେଲ, ବହୁତ ବଡ଼ ଉଠାଣିଟା ଗୋଟେ ପଡ଼ିଗଲା। ଦେଖିପାରୁଥିବେ, ମୁଁ ଆସିକି ଧଉଳିରେ ପହଞ୍ଚି ଯାଇଛି। ତ ଏଇଟା ହେଉଛି ଧଉଳିର ଏଣ୍ଟ୍ରିଟା, ଚାଲନ୍ତୁ ଯିବା। ଫାଇନାଲ୍ ଦେଖିପାରୁଥିବେ ଧଉଳି କୋଉ ଭଳିଆ ସଜା ହେଇଛି ଭାଇ, ନ୍ୟୁ ଲୁକ୍ ପୁରା ଦିଆହେଇଛି, ଅଲଗା ପ୍ରକାର ଲାଗୁଛି ପୁରା। ଚାଲନ୍ତୁ ଟିକେ ଉପର ଆଡ଼କୁ ଯାଇକି ଆସିବା। ଆଉ ସାରା ଉପରେ ବୁଲିଲି ଧଉଳି ଉପରେ, ଏତେ ସାରା ଭ୍ଲଗ୍ ବି ମାନେ କିଛି କହି ବି ପାରିଲି। ତ ଧଉଳିର ଏଇ ନୂଆ ରଙ୍ଗ କାରଣରୁ ବହୁତ ସାରା ମାନେ ଦର୍ଶକମାନେ ଆକୃଷ୍ଟ ହେଇକି ପୁରା ଆସୁଛନ୍ତି, ବହୁତ ସାରା ଟୁରିଷ୍ଟ ମାନେ ବି ଆସୁଛନ୍ତି। ପୁରା ପୁରା ଅଲଗା ପ୍ରକାର ଲାଗୁଛି ପୁରା, ମାନେ ପୁରା ଫୁଲ୍ ପୁରା, ମାନେ କିଛି କହି ହେଉନି। ମାନେ ଯୁଆଡ଼େ ମୁଁ କ୍ୟାମେରା ବୁଲେଇ କିଛି କହିବାକୁ ଚେଷ୍ଟା କରୁଛି, ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି ଲୋକ। ତ ଅବାଗିଆ ଲାଗିଲା ପୁରା। ତ ସେଇଥିପାଇଁ ଧଉଳି ପଛପଟକୁ ଆସିଲି ଆଉ ନେଚର ଭିତରେ ରାଇଡ଼ିଂଟା ଆମର ଚାଲିଛି ଏବେ, ବଢ଼ିଆ ଲାଗୁଛି। ତ ଧଉଳି ଗୋଟେ ଏମିତିଆ ପ୍ରକାର ଜାଗା, ତ ବହୁତ ଥର ଆସିଲେ ବି କିଛି ମାନେ ମନ ପୁରେନି। ବହୁତ ମାନେ ଟାଉନର ବାହାରେ ଟିକେ, ମାନେ ହଁ, ଟାଉନ ତ ବାହାରେ କହିବାକୁ ଗଲେ ଚଳିବ, କିନ୍ତୁ ଜାଗା ଗୁଡ଼ାକୁ ଆସିଲେ ଯେଉଁ ନେଚର ଜାଗା ପୁରା ଗାଁ ଫାଁ, ଆଉ ଦେଖନ୍ତୁ ପଛ ଗୋଟେ ବିଲ ଫିଲ, ଓ ଅଲଗା ପ୍ରକାର ଲାଗେ ପୁରା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଉପରେ ଦେଖାହେଉଛି ଧଉଳି, ନୂଆ ରଙ୍ଗ ପାଇଁ ପୁରା ଫେମସ୍ ହେଇଯାଇଛି ପୁରା। ଆଉ ମୁଁ ଏଠିକି ଆସିଛି, ପଛପଟେ ଟିକେ ଠିଆ ହେଇଛି, ଲୋକ କେହି ନାହାନ୍ତି। ଦେଖିପାରୁଥିବେ ଫ୍ରେଣ୍ଡ, ଲୋକ ଏଠି କେହି ନାହାନ୍ତି, ପୁରା ଶୂନ୍ୟ ପୁରା ଧଉଳିର। ତ ଆପଣ ତ ମାନେ ପୁରା ଆସୁଥିବେ, ପୁରା ଧଉଳିକୁ ଆସୁଥିବେ, ଧଉଳିରେ ସେଇପଟେ ଯାଇକି ପୁରା ପଳଉଥିବେ, ତା ମେନ୍ ଗୋଟେ ପଟେ ପଳଉଥିବେ, କିନ୍ତୁ ତା ପଛପଟକୁ ଆସିବେ, ନେଚର୍ ମାନେ ଏପିକ୍ ନେଚର୍, ପୁରା ବଢ଼ିଆ ଲାଗେ। ତ ଏଇପଟେ ଦେଖିପାରୁଥିବେ, ସାଥିର ମୋର ଟିକେ ଏଇଠି ବସିଛୁ ଟିକେ। ଆଉ ହଁ, ଗୋଟେ କଥା କହିଥାନ୍ତି, ଧଉଳି ଗୋଟେ ଏମିତିଆ ଜାଗା ଭାଇ, ବର୍ଣ୍ଣନା କରିହେବନି। ମାନେ ରିଅଲରେ କହିବାକୁ ଗଲେ ଆମେ ଛୋଟବେଳେ ଆକ୍ଚୁଆଲି ଆମେ ପଢ଼ୁଥିଲେ ନା ଯେ କଳିଙ୍ଗ ଯୁଦ୍ଧ ହେଇଥିଲା ଧଉଳି ପାଖରେ, ମାନେ ହେଇଥିଲା ଯେ ସେଇ ସମୟରେ ଅଶୋକ ଆମର କଳିଙ୍ଗମାନଙ୍କର, ମାନେ କଳିଙ୍ଗ ଥିଲା, ମାନେ ପୂର୍ବ ନାମ, ଓଡ଼ିଶାର ପୂର୍ବ ନାମ ଥିଲା କଳିଙ୍ଗ। ତ କ'ଣ ହେଇଥିଲା ନା ସେତେବେଳେ କଳିଙ୍ଗ, ମାନେ ସେତେବେଳେ କଳିଙ୍ଗ ଥିଲା ନା, ତ ସେଇଥିପାଇଁ ଅଶୋକ ସମ୍ରାଟ ଏଇଠିକାର ଲୋକମାନଙ୍କୁ, ମାନେ ଓଡ଼ିଶାର ଲୋକମାନଙ୍କୁ ଇଏ କରିବା ପାଇଁ, ମାନେ ହରାଇବା ପାଇଁ ଯୁଦ୍ଧରେ, ମାନେ କୌଣସି ବି ସବୁ ମାନେ ଅଶୋକ ପୁରା ଇଣ୍ଡିଆର ସବୁ ଯାକ ଇଏ ଜିତି ଯାଇଥିଲା, ଖାଲି ବାକି ଥିଲା କଳିଙ୍ଗ। କଳିଙ୍ଗକୁ ସେ ଜିତି ପାରୁନଥିଲା, କାହିଁକିନା ଏଥର ମାନେ ଅଲଗା ପ୍ରକାର ଯୋଦ୍ଧା ଗୁଡ଼ା ଥିଲେ ସବୁ, ତ ଏଥିପାଇଁ ଜିତି ପାରୁନଥିଲା। ତ ଫାଇନାଲି ମାନେ କ'ଣ, ଫାଷ୍ଟରୁ କଳିଙ୍ଗ ମାନେ ଇଏ ଆସୁନଥିଲା, ଅଶୋକ ଆସୁନଥିଲା, ମାନେ ତା ନର୍ମାଲ ଚେଲାମାନଙ୍କୁ ପଠାଉଥିଲା ଏମାନେ ମାନେ ଇଏ କରିବା ପାଇଁ, କିନ୍ତୁ ନର୍ମାଲ ତା ଚେଲାମାନେ କିଛି କରିପାରିଲେନି। ତ ସେଥିପାଇଁ ଅଶୋକ ନିଜେ ଆସିଲା, ତ ଏଇଟାକୁ ପୁରୁଷ ଶୂନ୍ୟ ପୁରା କରିଦେଇଥିଲା। ତ ଏଇଟା ହେଉଛି ତା ଉଦାହରଣ। ଏବେ ପୁରା ଅଲଗା ପ୍ରକାର ଲାଗେ, ଖୁସି ଲାଗେ। ଏଇଠିକି ଆସିବେ, ଇତିହାସକୁ ମନେ ପକାଇବେ ଆର ଭାଇ, ଇତିହାସରେ ପୁରା ଖୁନ୍ ଅଛି ଭାଇ, ଅଲଗା ପ୍ରକାର ଖୁନ୍ ଅଛି। ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ବ୍ରିଜଟା ଏଇନେ ଦେଖାହେଉଛି ପଛପଟେ ଏଇଠି, ତ ସେଇଟା ହେଉଛି ଧଉଳିର ଦୟା ନଦୀ। ଭାଇ, ପୁରା ରକ୍ତରେ ଲାଲ ହେଇଯାଇଥିଲା ଏଇ ଜାଗା ଆଗରୁ। ମାନେ ଦଶମ ଶ୍ରେଣୀରେ ପଢ଼ା ହେଉଥିଲା ଏଗୁଡ଼ା ସବୁ, ହିଷ୍ଟ୍ରି ବିଷୟରେ ପଢ଼ା ହେଉଥିଲା କି ଦଶମ ତ ନଥିଲା, ଅଷ୍ଟମ ନବମରେ ପଢ଼ା ହେଉଥିଲା ଏଗୁଡ଼ା ସବୁ। ସେତେବେଳେ ସମୟରେ ଆମେ ହଁ କ'ଣ ଏଗୁଡ଼ା ସବୁ ହେଇଥିବ ଭାଇ, ରିଅଲରେ ଆସିକି ଜଣାପଡ଼ୁଛି। ବଡ଼ ହେଲା ବେଳକୁ, କିଛି ଜାଣିଲା ବେଳକୁ, ଆସିକି ରିଅଲରେ ଦେଖିଲା ବେଳକୁ ଏଠି ଜଣାପଡ଼ୁଛି ଭାଇ, ହଁ ସତରେ ହେଇଥିବ, କାହିଁକିନା ବହୁତ ସାରା ପ୍ରୁଫ୍ ଅଛି ଏଠି। ଦେଖିପାରୁଥିବେ, ମାନେ ଧଉଳି କେବେ ଯିବେ, ଧଉଳିର ପଛପଟେ ଯେତେବେଳେ ଯେଉଁ ଶିବ ମନ୍ଦିର ପଛପଟେ ରୋଡ଼ରେ ଆସିବେ, ସେଠୁ ଗୋଟେ ଦେଖିବା ପାଇବେ ସେ ଯେଉଁ ଇଏଟା ପାର୍କିଂଟା ଅଛି, ସେ ପାର୍କିଂର ତଳକୁ ଟିକେ ପଳେଇବେ, ଦେଖିବେ ଗୋଟେ ବହୁତ ବଡ଼ ଗୁମ୍ଫାଟେ ଅଛି। ମାନେ ଗୁମ୍ଫାଟେ ପୁରା ମୁହଁଟା ପୁରା ଏମିତି ଭିତରକୁ ଯାଇଛି ପୁରା। ତ ପୁରା ମାନେ ସେଇଠୁ ହିଁ ଜଣାପଡ଼ୁଛି ଯେ ହଁ, ରିଅଲ୍ ଏଗୁଡ଼ା ସବୁ ହେଇଥିଲା। ମାନେ ଇତିହାସ ଭାଇ ସେଇଠି ଥିଲା, ମାନେ ଅଲଗା ପ୍ରକାର ଇତିହାସ ଏଗୁଡ଼ା ସବୁ। ଭାଇ, ଗାଁ ଲୋକମାନେ ପୁରା ଅଲଗା ପ୍ରକାର ଖୁସି ଖୁସି। ଓ ଏପିକ୍ ଜାଗା ପୁରା। ଆସିକି ମୁଁ ଏଇଠି ପୁରା ବସେ ଆରାମସେ ପୁରା। ଏକୁଟିଆ ଆସିବେ, ହଁ, ସାଙ୍ଗମାନଙ୍କ ସହିତ ଆସିବେ ଅଲଗା କଥା, କିନ୍ତୁ ଏକୁଟିଆ ଥରେ ଆସିକି ବସିବେ, ମାନେ ନେଚରକୁ ଟିକେ ଉପଭୋଗ କରିବେ, ସେଟା କିନ୍ତୁ ଭାଇ ଅଲଗା ପ୍ରକାର କଥା। ବହୁତ ଖୁସି ଲାଗିଲା ଆସିକି, ବହୁତ ଖୁସି ଲାଗିଲା। ଯାହା ହଉ, ସରକାର ଏଇଟା ଟିକେ କରିଦେଲେ ଯୋଜନାଟା ଯେ, କାହିଁକିନା 6 ମାସ ହେଲାଣି ପୁରା ବନ୍ଦ ଥିଲା, ପୁରା ଅଲଗା ପ୍ରକାର ଲାଗୁଥିଲା ପୁରା। ମାନେ ଆସୁଛି ଫେରିକି ଯାଉଛୁ, ଖାଲି ସେ ଶିବ ମନ୍ଦିର ଯାହା ବୁଲି ଦେଇକି ଯାଉ, ଯାହା ତଳ ତଳ ବୁଲି ଦେଇକି ଯାଉ, କିନ୍ତୁ ଉପରୁ ଟୋଟାଲ୍ ଯାଇ ହେଉନଥିଲା। ତ ଆଜି ଉପରୁ ଫାଇନାଲି ଯାଇକି ବୁଲି ଦେଇକି ଆସିଲୁ। ଧଉଳିରେ ଆସିଲେ ତ ଏବେ ଆଗରୁ କ'ଣ ନା ଯେଉଁ ବନ୍ଦ ଥିଲା, ତ ସେଥିପାଇଁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହେଇପାରୁନଥିଲା। ତ ଏବେ ଫାଇନାଲି ଆସିଲେ ଆପଣ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବି ଦେଖିପାରିବେ। ତ ଏବେ କାହିଁକିନା ହେଇଗଲାଣି ନା, କଲର୍ ଫଲର୍ ସବୁ ହେଇଗଲାଣି, ତ ସେଇଟା ବି ଏନେ ଚାଲୁ ହେଲାଣି। ତ କେତେ ଟଙ୍କା ମୁଁ ଜାଣିନି ଟିକେଟ୍ ଅବଶ୍ୟ, କିନ୍ତୁ ଆପଣ ଚାହିଁଲେ ଦେଖିପାରିବେ। ତ ଏଇଆ ଥିଲା ଆଜିର କିଛି କଥା। ତ କିଛି ସମୟ ଟିକେ ବସିକି ଟିକେ ନେଚରକୁ ଉପଭୋଗ କରିକି ଚାଲିବି ମୁଁ ମୋର ଗନ୍ତବ୍ୟ ପଥକୁ। ଆଉ ତ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଛୁଇଁଥିବ ଦିଲରେ, ଯଦି ମାନେ ଏଇ ଭଲ ଭଲ ଲାଗିଥିବ ଏଇ ଭିଡ଼ିଓଟା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବି ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କ ଭଲ ପାଇବା ଏମିତି ବଜାୟ ରହିଥାଉ। ରହିଲି, ନମସ୍କାର, ଜୟ ଜଗନ୍ନାଥ।